ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏସ୍ ପି ଶିବପ୍ରସାଦ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆମେ ଆସିଯାଇଛୁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ତ ଏଇ ହେଉଛି ଭିଡ଼ିଓ। ବାବା କ'ଣ ମସ୍ତାନି, ଏଇ ଭିଡ଼ିଓଟା ହେଉଛି ଆପଣମାନଙ୍କୁ ଦେଖେଇବେ, ବହୁତ ମାନେ ଭଲ ଲାଗିବ ଭିଡ଼ିଓଟା। କାହିଁକି ନା ଆପଣ ଜାଣିଛନ୍ତି, ଏବେ ଆଉ କିଛି ଦିନ ଗଲା ପରେ, ଦିନେ ଦୁଇ ଦିନରେ ଆମର ରଜ ପର୍ବ ଆସିଯିବ। କାହିଁକିନା ଝିଅ ପିଲାମାନଙ୍କର ରଜ ପର୍ବ ଆସିଯିବ। ତ ଭାଇ, ଆଉ କିଛି ଦିନ ଗଲା ପରେ ରଜ ପର୍ବ ଆସୁଛି, ତ ସେଥିପାଇଁ ଆମେ ସପିଂ କରିବାକୁ ଆଇଛୁ। ତ ପୂଜା ମ୍ୟାଡ଼ାମ୍ ତାଙ୍କ ପାଇଁ କିଛି ଡ୍ରେସ୍ କିଣିବା ପାଇଁ ଆସିଛନ୍ତି। ଆଉ ସିପ୍ରାଂଶ ଦେଖନ୍ତୁ କେମିତି ହେଉଛି। ସିପ୍ରାଂଶ ପାଇଁ ବି ଡ୍ରେସ୍ କିଣିବା ପାଇଁ ଆମେ, ମାନେ ତାର ଅଲରେଡ଼ି ଗୋଟେ ଦୁଇଟା ଡ୍ରେସ୍ କିଣା ହେବ। ତାର ଅଲରେଡ଼ି ଗୁଡ଼ାଏ ଡ୍ରେସ୍ ଅଛି, କିନ୍ତୁ ପୂଜା ମ୍ୟାଡ଼ାମଙ୍କର ଆଗ ଡ୍ରେସ୍ କିଣା ହେବ। ସେ ଦୁଇ ତିନିଟା କୁର୍ତ୍ତୀ ନେବେ। ତ ସେଇ କୁର୍ତ୍ତୀ ନେବା ପାଇଁ ଆମେ ପଳେଇ ଆଇଛୁ ଆମର ବାଦାମବାଡ଼ି। ତ ସେ ଯେଉଁ ବାଦାମବାଡ଼ି ମାର୍କେଟ ଅଛି ଫୁଟପାଥରେ, ତ ସେଇ ମାର୍କେଟରେ ଆମେ ଆସି ଯାଇଛୁ। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ସେ ମାର୍କେଟରେ କେତେ ମାତ୍ରାରେ ସବୁ ଲୋକ ଭିଡ଼ ରହିଛନ୍ତି। ବହୁତ ମାତ୍ରାରେ ଭାଇ ଭିଡ଼ ରହିଛି। କାହିଁକି ନା, ରୁହ ଟିକେ, ମୁଁ କହୁଛି ଏଠି ଶୁଣ, ମାମା ଆସିବେ। ପ୍ରବଳ ମାତ୍ରାରେ ଭିଡ଼ ରହିଛି ଭାଇ, କାହିଁକି ନା ରଜ ପାଇଁ ପ୍ରବଳ ମାତ୍ରାରେ ଭିଡ଼। ଯେତେକ ଡ୍ରେସ୍ ଦୋକାନ ଅଛି, ଯେତେକ ଷ୍ଟେସନାରୀ ଦୋକାନ ଅଛି, ଷ୍ଟେସନାରୀ ମାନେ ଯେତେକ ଲେଡ଼ିସ୍ ଆଇଟମ୍ ଦୋକାନ ଅଛି, ମେକଅପ୍ ସାମାନ ହଉ, ଶଙ୍ଖା ସିନ୍ଦୁର ହଉ କି ଚୁଡ଼ି ହଉ, ଯାହା ବି କିଛି ହଉ, ମଙ୍ଗଳସୂତ୍ର ହଉ, ଯାହା ବି କିଛି ଲେଡ଼ିସ୍ ଆଇଟମ୍ ଦୋକାନ, ଚପଲଠୁ ନେଇକି ଡ୍ରେସ୍ଠୁ ନେଇକି ମେକଅପ୍ ସାମାନଠୁ ନେଇକି ସବୁ ଦୋକାନରେ ଭାଇ ଭିଡ଼। ଆଉ ତାପରେ ବି ବଜାରରେ ବି ଭାଇ ପ୍ରବଳ ଭିଡ଼ ରହିଛି। ଗାଡ଼ି ମଟର ଭାଇ ପ୍ରବଳ ଭିଡ଼ ରହିଛି। ଆପଣ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖନ୍ତୁ କେଉଁ ଭଳିଆ ସବୁ ଭିଡ଼ ରହିଛି। ଭାଇ, ପ୍ରବଳ ମାତ୍ରାରେ ଭିଡ଼ ରହିଛି ଲେଡ଼ିଜ୍ ଦୋକାନରେ। ତ ଦେଖିବା ପୂଜା ମ୍ୟାଡ଼ାମ୍ କ'ଣ ସବୁ କିଣାକିଣି କରିକି ନେଇକି ଆଉଛନ୍ତି ତାଙ୍କ। ଚାଲନ୍ତୁ ଯିବା, ଦେଖିବା ପୂଜା ମ୍ୟାଡ଼ାମ୍ କ'ଣ କିଣୁଛନ୍ତି କ'ଣ ନାହିଁ। ମୁଁ ତ ଭାଇ ଭିତରକୁ ଯିବିନି, କାହିଁକିନା ପୁଅକୁ ଧରି, ସିପ୍ରାଂଶକୁ ଧରି ବାହାରେ ବସିଛି ଗାଡ଼ି ଉପରେ। ପୂଜା ମ୍ୟାଡ଼ାମ୍ ତାଙ୍କର ସବୁ କିଣାକିଣି କରିବେ, କ'ଣ କିଣାକିଣି ନ କରିବେ କ'ଣ ନାହିଁ, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଠିକ୍ ଅଛି? ଆଉ ଆଗକୁ ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ଟିକେ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ପୂଜା ମ୍ୟାଡ଼ାମ୍ କ'ଣ ସବୁ କିଣାକିଣି କରୁଛନ୍ତି ଆଉ କେତେ ମାତ୍ରାରେ ବଜାର ଭିଡ଼ ରହୁଛି, ଦୋକାନମାନ ବି କେତେ ମାତ୍ରାରେ ସବୁ ଭିଡ଼ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଯିବା ଦେଖିବା। ତ ରଜ ପାଇଁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣମାନେ କେମିତି କ'ଣ ରଜ ପାଳୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୂଜା ମ୍ୟାଡ଼ାମ୍ ଆମର ସପିଂ କରୁଛନ୍ତି, ଠିକ୍ ଅଛି? ସାମ୍ନାକୁ ଟିକେ ଯିବା। ସେ କ'ଣ ଭିତରେ ପଇସନି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଏଇ ହେଉଛି ପୂଜା ମ୍ୟାଡ଼ାମ୍, ଏଇଠି ଆସୁଛନ୍ତି ଡ୍ରେସ୍ ଦେଖି ଦେଖିକା। ହଁ ଭାଇ, ଦେଖନ୍ତୁ ମାର୍କେଟ କେଉଁ ଭଳିଆ ଭିଡ଼ ରହିଛି। ଆପଣ ଦେଖନ୍ତୁ, ଦଶହରା ପାଇଁ ମାର୍କେଟ କେଉଁ ଭଳିଆ ଭିଡ଼ ରହିଛି ଦେଖନ୍ତୁ। ପ୍ରବଳ ସବୁ ଦୋକାନରେ ଭାଇ ଭିଡ଼, ସବୁ ଦୋକାନରେ ଭାଇ ଭିଡ଼, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି। ମାନେ ଖାଲି ଲେଡ଼ିଜ୍, ଯୁଆଡ଼େ ଦେଖିବ ଭାଇ ଖାଲି ଲେଡ଼ିଜ୍। ଜେଣ୍ଟସ୍ ବହୁତ କମ୍ ଅଛନ୍ତି, ଲେଡ଼ିଜ୍ ପ୍ରବଳ। ଏଇ ଦୋକାନରେ ଦେଖନ୍ତୁ ପୂଜା, ଆଉ ଗୋଟେ ଦୋକାନ ବି ପଶିଲେଣି ସେଇଠି ପୂଜା ମ୍ୟାଡ଼ାମ୍ ଆଉ ଗୋଟେ ଦୋକାନ ବି ପଶିଲେଣି। ପ୍ରବଳ ମାତ୍ରାରେ ଭାଇ ଲେଡ଼ିଜ୍, ପ୍ରବଳ ମାତ୍ରାରେ ଭିଡ଼। ଭାଇ, ଏଇ ଯେଉଁ ଦୋକାନଟା ଅଛି ଆମର କିଙ୍ଗ ଆଣ୍ଡ କୁଇନ୍ସ କଲେକ୍ସନ୍, ତ ସେଇ ଦୋକାନ ଭିତରେ ପୂଜା ମ୍ୟାଡ଼ାମ୍ ବସିଛନ୍ତି। ଭାଇ, ରଜରେ ମାନେ ବେଶୀ ପୁଅ ପିଲାମାନଙ୍କର ନୁହଁ, କିନ୍ତୁ ଛୋଟ ଛୋଟ ଝିଅ ପିଲାମାନଙ୍କର ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ରହିଛି। ଝିଅ ପିଲାମାନଙ୍କର ପାଇଁ ହେଉଛି ରଜ। ଝିଅ ପିଲାମାନଙ୍କର ଏତେ ଏତେ ବଢ଼ିଆ ବଢ଼ିଆ ଡ୍ରେସ୍, ବଡ଼ ଲୋକମାନଙ୍କର ବି ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଭାଇ, ସେପଟେ 150 ଟଙ୍କା ଚୁଡ଼ିଦାର କ'ଣ ପଡ଼ିଛି, 150 ଟଙ୍କା ସେଲ୍ ଲାଗିଛି। ତ ସେଇ 150 ଟଙ୍କା କୁର୍ତ୍ତୀ ବୋଧେ ସେଇଟା। ତ ପୂଜା ମ୍ୟାଡ଼ାମ୍ ସେଇ ଭିତରକୁ ଯାଇଛନ୍ତି କୁର୍ତ୍ତିକି ଦେଖିବା ପାଇଁ। ଏଇଠି 150 ଟଙ୍କା ଭାଇ ସେଲ୍ ଲାଗିଛି। ଆଉ ଏଇଠି ଯେଉଁ ଭାଇ ଅଛି ଶଙ୍ଖା ସିନ୍ଦୁର, ଯେଉଁ ଆମର ଚୁଡ଼ି ଫୁଡ଼ି, ଯେଉଁ ମଙ୍ଗଳସୂତ୍ର ଭାଇ ବିକୁଛନ୍ତି ଭାଇ, 50 ଟଙ୍କା 50 ଟଙ୍କା ବୋଲି ଡାକୁଛନ୍ତି। ସେଲ୍ 50 ଟଙ୍କା, ଯାହା ନେବ 50 ଟଙ୍କା। ତ ସେଠିକି ବି ଯିବା। ପୂଜା ମ୍ୟାଡ଼ାମ୍ ଆଗ ସେପଟକୁ ଆସନ୍ତୁ। ଏଇ ଦେଖ, ଆସିଲେଣି ବୋଧେ। ପୂଜା ମ୍ୟାଡ଼ାମ୍ କ'ଣ ଧରିକି ଆଇଛନ୍ତି କି ନାହିଁ? ନାହିଁ ବୋଧେ, କିଛି ପସନ୍ଦ ହେଇନି ତାଙ୍କର। ହେଲା, ସେଠି ଟାଟା କରୁଛନ୍ତି, ଟାଟା କରୁଛନ୍ତି ସେପଟେ। ଦେଖନ୍ତୁ, ତାଙ୍କର କିଛି ପସନ୍ଦ ହେଇଛି କି ନ ହେଇଛି କେଜାଣି। ସେ ଆସନ୍ତୁ, ତାପରେ ତାଙ୍କୁ ପଚାରିବା। ଭାଇ, ମାର୍କେଟ ଦେଖନ୍ତୁ, ରଜ ପାଇଁ ମାର୍କେଟ କେତେ ଭିଡ଼ ଆପଣ ଦେଖନ୍ତୁ। ପ୍ରବଳ ମାତ୍ରାରେ ଭିଡ଼ ରହିଛି। ହଁ, ବହୁତ ମାତ୍ରାରେ ଭିଡ଼। ଦେଖନ୍ତୁ କେଉଁ ଭଳିଆ ଜାମ୍, ଗାଡ଼ି ମଟର କେଉଁ ଭଳିଆ ଜାମ୍, ଏତେ ଜାମ୍ରେ ସବୁ ଯାଉଛନ୍ତି। ଦେଖନ୍ତୁ, ପ୍ରବଳ ମାତ୍ରାରେ ଯାଉଛନ୍ତି ଲୋକ। ଏଇ ଭାଇ, ରଜ କିଛି ଦିନ ପୁରା ଭିଡ଼ ରହିବ ଏଇନା, ପୁରା ସାଙ୍ଘାତିକ ଭିଡ଼ ରହିବ, ପ୍ରବଳ ମାତ୍ରାରେ ଭିଡ଼। ଯୁଆଡ଼େ ଦେଖିବେ ଭାଇ ଲେଡ଼ିଜ୍, ଯୁଆଡ଼େ ଦେଖିବ ଛୋଟ ବଡ଼ ସବୁ ଝିଅ ମାନେ ଛୋଟ ଛୁଆ ଆଉ ବଡ଼ ସ୍ତ୍ରୀ ଲୋକମାନେ, ମାଉସୀ ମାନେ ସମସ୍ତେ ଭାଇ ଆସିଛନ୍ତି। ପ୍ରବଳ ମାତ୍ରାରେ ଭିଡ଼ ଦେଖନ୍ତୁ, କେତେ ମାତ୍ରାରେ ଭିଡ଼ ଏଠି। କ'ଣ ହେଲା? କ'ଣ ଫୋନ୍ପେ? ଫୋନ୍ପେ ମୁଁ କ'ଣ କରିବି?
ନାଇଁ, ଫୋନ୍ ପେ ନାହିଁ। ତମେ ତମର ଆଣିବ, ତମେ ଫୋନ୍ ପେ ଆଣିବ, ଫୋନ୍ ପେ। ସିପ୍ରା ଯୋଉଟା ଆଇସ୍କ୍ରିମ୍ ଦେଖିକି ଜିଦି କଲାଣି, ତାକୁ ଆଇସ୍କ୍ରିମ୍ ଦେଲୁଣୁ ଖାଇବା ପାଇଁ। ଦେଖୁନୁ, ଆଇସ୍କ୍ରିମ୍ ଛିଡ଼େଇ ତାକୁ ଦେଲି ଅବିକା, ସେ ଆଇସ୍କ୍ରିମ୍ ଖାଉଛି। କେମିତି ହଉଛି ଦେଖନ୍ତୁ, କେତେ ଦୁଷ୍ଟ ହେଉଛି ଖାଲି ଦେଖନ୍ତୁ ଆପଣମାନେ। ଯାହା ଜିଦି କରୁଛି ତାକୁ ତାହା ଦିଆହେଉଛି। ଆଁ, କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଦେଖ କ'ଣ କଲା ଭାଇ, ଦେଖ, ଦେଖୁଛ କେତେ ଦୁଷ୍ଟ, ଗାଲରେ ଲଗେଇଦେଲା। ଆଉ ଖାଅ, ଖାଅ, ଜଲ୍ଦି ଖାଅ। ଭାଇ ଦେଖନ୍ତୁ, ପୂଜା ମ୍ୟାଡ଼ାମ୍ ବି ସେଇଠି ଛିଡ଼ା ହେଇକି ଯେଉଁ 50 50 ଟଙ୍କା ଡାକୁଥିଲା, ସେ ବି ସେଇଠି ଯାଇକି ଛିଡ଼ା ହେଇକି କ'ଣ ଦେଖା ଦେଖି କରିକି କିଣାକିଣି କରୁଛନ୍ତି। ଠିକ୍ ଅଛି। ଆଉ ସିପ୍ରାନ ସେଇଠି ବସିକି ତାର ଆଇସ୍କ୍ରିମ୍ ଖାଉଛି ଗାଡ଼ି ଉପରେ। କ'ଣ ନେବ, କ'ଣ ନେବ, କ'ଣ ନେବ ଭାଇ? ଏ ସବୁ ମ୍ୟାଟେରିଆଲ୍ ସେ ସବୁ ରଖିଛନ୍ତି, ଦେଖନ୍ତୁ, ଏସବୁ ଜିନିଷ ସବୁ କିଛି ଅଛି ଭାଇ। ସିପ୍ରାନ ସେଠି ଖାଉଛି ଦେଖନ୍ତୁ। ୱା ଲାଇକ୍ ସେ ତାଙ୍କର ଭାଇ ସେଠି କିଣାକିଣି କରୁଛନ୍ତି, ଦେଖନ୍ତୁ ସେଠି। ତ ଭାଇ, ଆପଣମାନେ ବି ରଜ କେମିତି କ'ଣ ପାଳନ୍ତି ଆଉ କ'ଣ କିଣାକିଣି କରିକି ଘରେ କେମିତି କ'ଣ ମାନେ ରଜର ମହୋତ୍ସବ ଉଠାନ୍ତି, ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓ ମୋର ଦେଖୁଛନ୍ତି, ସେମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣ କେମିତି କ'ଣ ରଜ ଘରେ ପାଳୁଛନ୍ତି। ଆପଣଙ୍କର ଯିଏ ଅଛନ୍ତି ଯେଉଁ ସାହି ବସ୍ତି ମାନେ କି ଭଉଣୀମାନେ ବି ସବୁ ମିଶିମାଶି, ଚାରି ପାଞ୍ଚ ଭଉଣୀମାନେ ଯେମିତି ସାଙ୍ଗସାଥିମାନେ ମିଶିମାଶି ସବୁ ରଜ ପାଳୁଛନ୍ତି, କେମିତି କ'ଣ କରୁଛନ୍ତି, କେମିତି କ'ଣ କିଣାକିଣି କରି, କେମିତି କ'ଣ ମାର୍କେଟ ବୁଲାବୁଲି କରି, କ'ଣ ସବୁ କିଣା କରି ମାନେ କରିକି ରଜ କେମିତି ପାଳୁଛନ୍ତି, ଯାହା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ରଜ ଭାଇ ବହୁତ ଗୋଟେ ବହୁତ ବଡ଼ ପର୍ବ ଝିଅ ପିଲାମାନଙ୍କ ପାଇଁ। ବହୁତ ମାନେ ସେଥିରେ ବହୁତ କିଛି ତାଙ୍କର ଝିଅ ପିଲାମାନେ ସବୁ କିଣାକିଣି କରି ସବୁ ତାଙ୍କ ରଜ ପାଇଁ ସବୁ କିଛି କରନ୍ତି। ତ ମୁଁ ବି ମାନେ ଆପଣମାନଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କ'ଣ ରଜ ପାଳୁଛନ୍ତି। ମୁଁ ଆପଣଙ୍କୁ ଖାଲି ଏଇଟା ଦେଖେଇ ଦେଉଛି ଝଲକ ଟିକେ। ସେ ଚୁଡ଼ି ତିନି ମାନେ ଶଙ୍ଖା ତିନି ଚାରି ହଳ ଚୁଡ଼ି ଆଉ ହାରର ଗୋଟେ ଆଣିଛନ୍ତି। ଆଉ ଏପଟେ ଡ୍ରେସ୍ ବି ଅଛି ତା ଭିତରେ। ମୁଁ ଆପଣଙ୍କୁ ଖୋଲିକି ସବୁ ଦେଖେଇବି ଘରେ, ଅବିକା ମୁଁ ଦେଖାଉନି। ଆଉ କ'ଣ ସେ ସେପଟୁ କିଣିବାକୁ ଯାଇସିନି, ସେଇଠି ସବୁ ଅଛନ୍ତି ପୂଜା ମ୍ୟାଡ଼ାମ୍, ଦେଖନ୍ତୁ ଏଇଠି ଛିଡ଼ା ହେଇ କିଣୁଛନ୍ତି। ଠିକ୍ ଅଛି, ଚାଲ ଯିବା ସେଇଠି ଦେଖିବା କ'ଣ କିଣୁଛନ୍ତି। ସେଇପଟ ଦୋକାନରୁ କିଣିକି ଆଣିକି ଏଇପଟ ଦୋକାନରେ ପୁଣି ପଶୁଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ଶଙ୍ଖା ସିନ୍ଦୁର, ଏଇ ଯେଉଁ ଶଙ୍ଖା ଫଙ୍ଖା ସବୁ ପକେଇଛନ୍ତି, ଚୁଡ଼ି ଫୁଡ଼ି କରିକା। ହଁ, ତ ଭାଇ ଆପଣଙ୍କୁ କହୁଛି ମୁଁ, ସ୍ତ୍ରୀ ଲୋକମାନଙ୍କୁ ଯେତେବେଳେ ବି ବାହାରକୁ ନେଇକି ଆସିବେ ନା, ପକେଟରେ ହେଭି ମାଲ ଧରିକି ଆସିବେ, ଠିକ୍ ଅଛି? କାହିଁକିନା ସେ ଗୋଟେ ଦୋକାନରେ କେବେ ବି ତାଙ୍କ ମନ ଶାନ୍ତି ହେବନି। ଏପଟେ ଦୋକାନ ଏଇଠି ଦେଖନ୍ତୁ, ଏରା ସବୁ ନେଇକି ଆସିଛନ୍ତି, ଏଇଠି ଗଦେଇକି ମୁଁ ସବୁ ଧରିଛି। ଏ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ମୁଁ ଆପଣଙ୍କୁ ଘରେ ପୁରା ଦେଖେଇ ଭଲରେ, ଆପଣଙ୍କୁ ଖାଲି ଝଲକ ଟିକେ ଦେଖେଇ ଦେଉଛି। ହଁ, ସେଠୁ ଆଣିକି ତାପରେ ଏଇଠିକି ଯାଇଛନ୍ତି ପୁଣି ଆହୁରି କ'ଣ ଦେଖା ଦେଖି କରୁଛନ୍ତି। ଏଇ ଦୋକାନରେ କେତେ ଭିଡ଼ ଦେଖନ୍ତୁ। ହଁ, ଯେଉଁଠି ଶସ୍ତା ଦେଖିବେ, ଏଇଠି କମ୍ ରେଟ୍ରେ ମିଳୁଛି ମାନେ ସିଏ ସବୁ ପୁରା ଦୋକାନଟା ଉଠେଇକି ନେଇ ପଳେଇବେ। ଏଇଠି ଦେଖନ୍ତୁ, ସବୁ ଦେଖୁଛନ୍ତି, ସେ ଡାକୁଛନ୍ତି 50 ଟଙ୍କା ଲେଖା, 50 ଟଙ୍କା ଲେଖା ଡାକୁଛନ୍ତି। ତ ସେଟା କ'ଣ ଗୋଟେ ହାତ ମାରିଲେଣି। ଦେଖ ଦେଖ ଭାଇ, ଦେଖ କ'ଣ କିଣାକିଣି କରିକି ଆଣିକି ଦେଖୁଛନ୍ତି। ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଭାଇ, ମାର୍କେଟ ସବୁ କିଣାକିଣି କରିକି ଆମେ ଅବିକା ମାର୍କେଟ ସବୁ କିଣାକିଣି କରିକି ଆମେ ଅବିକା ଆସିଯାଇଛୁ ଚାଟ୍ ଦୋକାନରେ। ଚାଟ୍, ପୂଜା ମ୍ୟାଡ଼ାମ୍ ଚାଟ୍ ଖାଇବେ ବୋଲି ତ ଆମେ ଚାଟ୍ ଦୋକାନ ଆସିଯାଇଛୁ। ଏଇ ଦେଖ, ମୋ ପଛ ଗୋଟେ ଚାଟ୍ ଦୋକାନ ଅଛି, ପୂଜା ମ୍ୟାଡ଼ାମ୍ ତ ଚାଟ୍ ଦୋକାନ ଛିଡ଼ା ହେଇଛି। ପୂଜା ମ୍ୟାଡ଼ାମ୍ ଚାଟ୍ ନେଇକି ଆସିବେ, ଖାଇବେ। ତ ଏଇ ଦେଖ, ମୋ ପଛ ଦୋକାନ, ମୋ ପଛ ଗୋଟେ ଚାଟ୍ ଦୋକାନଟା ଅଛି। ତ ପୂଜା ମ୍ୟାଡ଼ାମ୍ ଗୋଟେ ଚାଟ୍ ଆଣିକି ଏଇଠି ଖାଉଛନ୍ତି। ଦେଖନ୍ତୁ, କାହାକୁ କିଛି କହିବାର ନାହିଁ, କିଛି ନାହିଁ, ଖାଇ ଚାଲିଛନ୍ତି। କ'ଣ କ'ଣ ସବୁ ରଜରେ କିଣାକିଣି କଲ? ଆଁ? କିଛି କହିବେନି, କାହିଁକିନା ମୁଁ ତାକୁ ଧମକେଇ ଦେଲି ତ ସେଥିପାଇଁ ରାଗି ଯାଇଛନ୍ତି, ସେ କିଛି କହିବେନି। ହେଲା, ମୁହଁ ବୁଲେଇକି ସିଆଡ଼େ ପଳେଇଲା। ଠିକ୍ ଅଛି, ଚାଲ ସେ ଖାଇସାରନ୍ତୁ, ତାପରେ ଯିବା। ମୋ ଶ୍ୱଶୁର ଘରେ ବସିକି ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ସବୁ କିଣିଛନ୍ତି। ଠିକ୍ ଅଛି, ଚାଲ।